ଗୋଟେ ଥର ଗୋଟେ ଧନୀ ଲୋକଟି ଟ୍ରେନରେ କୋଉଆଡ଼େ ଯାଉଥିଲା। ତା ପାଖରେ ବହୁତ ଦାମିକିଆ ହୀରା ଥିଲା ଗୋଟା ମୁଣିରେ। ସେ ଲୋକକୁ 2 ଦିନ 2 ରାତି ଟ୍ରେନରେ ଯିବାର ଥିଲା। ଯିବାର ପ୍ରଥମ ଦିନରେ ଗୋଟେ ଚୋରର ନଜର ତା ହୀରା ଉପରେ ପଡ଼ିଗଲା। ଚୋରଟି ଭାବିଲା, କେମିତି ଚୋରି କରିବି। କିଛି ସମୟ ପରେ ଚୋରଟି ଗୋଟିଏ ବଡ଼ ବ୍ୟାଗ୍ ନେଇକି ତାଙ୍କ ପାଖରେ ବସିଗଲା ଆଉ ସେ ଧନୀ ଲୋକକୁ ମିଠା ମିଠା କଥା କହିବାକୁ ଲାଗିଲା। ଚୋରଟି ଭାବିଲା, ଯେବେ ରାତିରେ ସମସ୍ତେ ଶୋଇପଡ଼ିବେ, ମୁଁ ହୀରା ଚୋରି କରିବି, ନେଇକି ଚାଲିଯିବି। ଏମିତି ଭାବିକି ଚୋରଟି ବହୁତ ଖୁସି ହେବାକୁ ଲାଗିଲା। ଯେବେ ସନ୍ଧ୍ୟା ସମୟ ଆସିଲା, ରାତି 7ଟା 8ଟା ହେଇଥିଲା, ତ ଚୋରଟି ଶୋଇଗଲା। କାହିଁକି ନା ତାକୁ ରାତିରେ ଅନିଦ୍ରା ରହିବାକୁ ହବ, ଚୋରି କରିବାକୁ ହବ, ଏଇଥିପାଇଁ ସେ ଶୋଇଗଲା। ଯେବେ ସେ ଧନୀ ଲୋକର ଶୋଇବା ସମୟ ଆସିଲା, ସେ ଚୁପଚାପରେ ତା ହୀରା ମୁଣିକୁ ନିଜ ବ୍ୟାଗରୁ ବାହାର କରିକି ତା ପାଖରେ ଶୋଇଥିବା ଲୋକର ବ୍ୟାଗରେ ରଖିଦେଲା। ଆଉ ସେ ଧନୀ ଲୋକ ପାଖରେ କିଏ ଶୋଇଥିଲା? ସେଇ ଚୋର ହିଁ ଶୋଇଥିଲା। ଏମିତି କରିକି ସେ ଧନୀ ଲୋକଟି ଶୋଇଗଲା। ଅଧରାତିରେ ଚୋରଟି ଉଠିଲା, ଦେଖିଲା ସବୁ ଲୋକ ଶୋଇଯାଇଛନ୍ତି। ଚୋରଟି ସେ ଧନୀ ଲୋକର ବ୍ୟାଗକୁ ଧୀରେ ନିଜ ପାଖକୁ ଆଣିଲା ଆଉ ସେ ବ୍ୟାଗକୁ ଚେକ୍ କଲା। ହେଲେ ସେ ବ୍ୟାଗରେ ହୀରା ମିଳିଲାନି। ସେ ଚିନ୍ତାରେ ପଡ଼ିଗଲା। ରାତିଯାକ ଅନିଦ୍ରା ରହିଲା ପରେ ବି ହୀରା ମିଳିଲାନି। ସେ ଦେଖିଲା ସକାଳ 4ଟା ହେଇ ଆସୁଥିଲା, ତ ସେ ଶୋଇଗଲା। ସେ ଶୋଇବା ପରେ ସେ ଧନୀ ଲୋକଟି ଉଠିଲା। ସେ ତା ନିଜ ହୀରାମୁଣି ଚୋରର ବ୍ୟାଗରୁ ବାହାର କଲା ଆଉ ନିଜ ବ୍ୟାଗରେ ରଖିଦେଲା। ଯେବେ ପୁରା ସକାଳ ହେଲା, ଚୋର ଉଠିଲା। ସେ ଦେଖିଲା କି ହୀରାମୁଣି ସେ ଧନୀ ଲୋକ ପାଖରେ ଅଛି। ସେ ଭାବିଲା କି ରାତିରେ ମୁଁ କିଛି ଭୁଲ ଭାବରେ ଖୋଜିଛି, ଭଲରେ ଖୋଜିନି। ସେ ପୁଣି ଭାବିଲା, ଏଥର ଭଲରେ ଖୋଜିବି। ସେ ଚୋର ପୁଣି ସନ୍ଧ୍ୟା ହଉ ହଉ ଶୋଇଗଲା। ଆଉ ପୁଣି ସେ ଧନୀ ଲୋକଟି ସେ ଚୋରର ବ୍ୟାଗରେ ହୀରାକୁ ରଖିଦେଲା ଆଉ ନିଜେ ଶୋଇଗଲା। ଚୋର ପୁଣି ଅଧରାତିରୁ ଉଠିଲା, ଧନୀ ଲୋକର ବ୍ୟାଗକୁ ଆଣିକି ଖୋଜିଲା, ହେଲେ ହୀରା ମିଳିଲାନି। ସେ ଚିନ୍ତାରେ ପୁଣି ଶୋଇଗଲା। ଧନୀ ଲୋକଟି ସକାଳୁ ଉଠିଲା, ନିଜ ହୀରା ମୁଣି ଚୋର ବ୍ୟାଗରୁ ବାହାର କରିକି ନିଜ ବ୍ୟାଗରେ ରଖିଦେଲା। ଯେବେ ପୁରା ସକାଳ ହେଇଗଲା, ସେ ଯାଉଥିବା ଜାଗାର ଷ୍ଟେସନ ଆସିଗଲା ଆଉ ସେ ଓହ୍ଲାଇ ଆସିଲେ। ଚୋରଟି ସେ ଧନୀ ଲୋକ ପାଖକୁ ଆସିଲା ଆଉ କହିଲା, ମୁଁ ଜୀବନରେ କେଭେ ଚୋରି କରିବିନି। ବାସ୍ ମୋତେ ଏତିକି କୁହ, ହୀରା ମୁଣି ରଖିଥିଲ କୋଉଠି? ସେ ଧନୀ ଲୋକଟି କହିଲା, ଆରେ ମୂର୍ଖ, ତୁ ନିଜ ଖୁସି ଅନ୍ୟ ପାଖରେ ଖୋଜୁଛୁ। ଯଦି ତୁ ତୋ ନିଜକୁ ଦେଖିଥାନ୍ତୁ, ତତେ ସୁଖ ଯେମିତି ହେଲେ ମିଳିଥାନ୍ତା। ହୀରା ମୁଣି ତୋ ପାଖରେ ହିଁ ଥିଲା। ସାଙ୍ଗ, ଏ କାହାଣୀରୁ ଆମକୁ ବହୁତ କିଛି ଶିଖିବା ପାଇଁ ମିଳୁଛି। ଆମେ ସବୁବେଳେ ନିଜ ଖୁସି ଅନ୍ୟ ପାଖରେ ଖୋଜୁଛେ। ଆଉ ବହୁତ ମଣିଷ ଆମ ଜୀବନରେ ଆସନ୍ତି, କିଏ ସୁଖ ଦିଏ, କିଏ ଦୁଃଖ ଦିଏ। ବହୁତ ଲୋକ ଏମିତି ଅଛନ୍ତି, ନିଜ ଖୁସି ଅନ୍ୟଠୁ ଆଶା କରନ୍ତି। ଯେବେ ତମେ ତମ ନିଜକୁ ଖୁସି କରିପାରିବ, ନିଜକୁ ଦେଖିବ, ତମକୁ କୋଉ ଖୁସିର କମ୍ ମିଳିବନି, ତମକୁ ସବୁକିଛି ମିଳିବ। ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।